ଓମ୍ ନାରାୟଣ ନାରାୟଣ ନାରାୟଣ। ସମ୍ମାନନୀୟ ପୂଜ୍ୟ ଗୁରୁଜନ ମଣ୍ଡଳୀ, ସମବୟସ୍କର ଯୁବା ବନ୍ଧୁଗଣ ଏବଂ ମୋ ଠାରୁ ବୟସରେ ସାନ କୁନି କୁନି ଛୋଟ ପିଲାମାନେ, ଆପଣ ସମସ୍ତଙ୍କୁ 14 ଫେବୃଆରୀ ମାତୃ ପିତୃ ପୂଜନ ଦିବସର ଅଗ୍ରିମ ଶୁଭକାମନା। ଯିଏ ଆମକୁ ଜନ୍ମ ଦେଲେ, ଆମ ମୁଖରେ ଟିକେ ହସ ଦେଖିବା ପାଇଁ ସଂସାରର ସବୁ ଦୁଃଖକୁ ହସି ହସି ପିଇଗଲେ, ଆମକୁ ରେନିକୋଟ୍ ଦେଇ ନିଜେ ବର୍ଷାରେ ଭିଜିଲେ, ନିଜେ ଉପାସ ରହି ଆମକୁ ପେଟ ପୂରା ଖାଇବାକୁ ଦେଲେ, ନିଜେ ପାଠ ନ ପଢ଼ି ବି ସଂସାରର ସବୁ କଷ୍ଟ କରି ଆମକୁ ବହୁତ ପାଠ ପଢ଼େଇଲେ, ଆମର ସମସ୍ତ ଆବଶ୍ୟକତା ତାକୁ ପୂରା କଲେ। ଏମିତି କରୁଣାମୟୀ ତ୍ୟାଗର ପ୍ରତିମୂର୍ତ୍ତି ମାତା ପିତାଙ୍କ ପାଇଁ ଆସନ୍ତୁ ପାଳନ କରିବା ଗୋଟିଏ ଦିବସ। ଆସନ୍ତୁ ପାଳନ କରିବା 14 ଫେବୃଆରୀ ମାତୃ ପିତୃ ପୂଜନ ଦିବସ। 14 ଫେବୃଆରୀ ଶୁକ୍ରବାର ଦିନ ହରିଚନ୍ଦନପୁର ଅଞ୍ଚଳରେ ସମ୍ପୂର୍ଣ୍ଣ ତିନୋଟି ସ୍ଥାନରେ ମାତୃ ପିତୃ ପୂଜନର ସାମୂହିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ହରିଚନ୍ଦନପୁର ଶିଶୁ ମନ୍ଦିରଠାରେ ସକାଳ 9:30 ଘଟିକା ସମୟରେ ଏବଂ ହରିଚନ୍ଦନପୁର ବ୍ରଜବନ୍ଧୁ ମହାବିଦ୍ୟାଳୟଠାରେ ମଧ୍ୟାହ୍ନ 1 ଘଟିକା ସମୟରେ ଏବଂ ଅପରାହ୍ନ 4 ଘଟିକା ସମୟରେ ପ୍ରତିବର୍ଷ ପରି ସତ୍ୟପାଳ ଗ୍ରାମରେ ସାମୂହିକ ମାତୃପିତୃ ପୂଜନର କାର୍ଯ୍ୟକ୍ରମ ଆୟୋଜିତ କରାଯାଉଛି। ଏଥିସହିତ ଜଙ୍ଘିରା ଶିଶୁ ମନ୍ଦିରଠାରେ 15 ତାରିଖ ଶନିବାର ସକାଳ 10 ଘଟିକା ସମୟରେ ମାତୃ ପିତୃ ପୂଜନର ସୁନ୍ଦର କାର୍ଯ୍ୟକ୍ରମର ଆୟୋଜିତ କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ଆମର ସମ୍ପୂର୍ଣ୍ଣ ପ୍ରୟାସ ରହିବ କି ଆଜିର ସମୟରେ ମାତା ପିତାଙ୍କ ସହିତ ସନ୍ତାନ ସନ୍ତତିମାନଙ୍କର ଯେଉଁ ଭାବନାତ୍ମକ ଦୂରୀ ରହିଯାଇଛି, ଏହି ଭାବନାତ୍ମକ ଦୂରୀକୁ ହଟେଇବା ପାଇଁ ଏବଂ ମାତା ପିତାଙ୍କ ହୃଦୟରେ ପିଲାଙ୍କ ପାଇଁ ଏବଂ ପିଲାମାନଙ୍କ ହୃଦୟରେ ମାତା ପିତାଙ୍କ ପାଇଁ ସ୍ନେହ, ଶ୍ରଦ୍ଧା ଏବଂ ସମ୍ମାନର ଗୋଟିଏ ସୁନ୍ଦର ପରିବେଶ ସୃଷ୍ଟି କରିବା ପାଇଁ ଆମର ସମ୍ପୂର୍ଣ୍ଣ ପ୍ରୟାସ ରହିବ। ଏଣୁ ପ୍ରିୟ ଦର୍ଶକ ଭାଇ ଭଉଣୀମାନେ, ଗୁରୁଜୀ ଗୁରୁଜନମାନେ ଏବଂ କୁନି କୁନି ଛୋଟ ପିଲାମାନେ, ନିଜ ନିଜର ମାତା ପିତାଙ୍କ ସହ, ନିଜର ସମ୍ପୂର୍ଣ୍ଣ ପରିବାର ସହ ଏହି ସାମୂହିକ ମାତୃପିତୃ ପୂଜନ କାର୍ଯ୍ୟକ୍ରମରେ ସହଭାଗୀ ହୋଇ ନିଜର ଏବଂ ନିଜ ମାତା ପିତା ଏବଂ ନିଜର କୂଳ ଗୋତ୍ରର କଲ୍ୟାଣ କରିବା ହେବେ, ତା ସହିତ ସମାଜର ବି ବହୁତ ବଡ଼ କଲ୍ୟାଣ ହେଇପାରିବ। ଯଦି ଏହି ଭିଡ଼ିଓଟି ଆପଣ ଦେଖୁଛନ୍ତି, ଆପଣଙ୍କ ପାଖରେ ପହଞ୍ଚି ପାରିଛି, ତେବେ ଆପଣ ବହୁତ ସୌଭାଗ୍ୟଶାଳୀ କି ଏମିତି ଏକ ପବିତ୍ର ଏବଂ ଏପରି ଏକ ସୁନ୍ଦର କାର୍ଯ୍ୟକ୍ରମର ସୂଚନା ଆପଣଙ୍କ ପାଖରେ ପହଞ୍ଚି ପାରିଛି। ଏହି ସୁନ୍ଦର ସାମାଜିକ ସୂଚନାଟିକୁ ନିଜ ପାଖରେ ନ ରଖି ନିଜର ଆତ୍ମୀୟ ସ୍ୱଜନଙ୍କ ପାଖକୁ ଅବଶ୍ୟ ସେୟାର କରନ୍ତୁ। ହରିଚନ୍ଦନପୁର ବ୍ଲକର ପ୍ରତ୍ୟେକ ନାଗରିକଙ୍କ ପାଖରେ, ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଖରେ ଏହି ସୁନ୍ଦର ମେସେଜଟି ପହଞ୍ଚାଇବା ଆପଣଙ୍କର ହିଁ ଦାୟିତ୍ୱ। ଆମ ସମାଜକୁ ସୁନ୍ଦର ଭାବରେ ଗଢ଼ି ତୋଳିବାର ଦାୟିତ୍ୱ ଆପଣଙ୍କର। ଆସନ୍ତୁ ଆମେ ସମସ୍ତେ ମିଶି ଏହି ମେସେଜକୁ ସମସ୍ତଙ୍କ ପାଖରେ ପହଞ୍ଚିବାର ସୁନ୍ଦର ସେବା କାର୍ଯ୍ୟଟି କରିବା। ହରି ଓମ୍।